ଦୁଇ ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ମୟୂରଭଞ୍ଜ ଜିଲ୍ଲାକୁ ଚତୁର୍ଥ ଥର ପାଇଁ ଆସୁଥିବା ବେଳେ ପ୍ରଥମ ଥର ନିଜ ଜନ୍ମମାଟି କୁସୁମୀ ବ୍ଲକ ଅନ୍ତର୍ଗତ ଉପରବେଡ଼ା ଗ୍ରାମକୁ ଯାଇଛନ୍ତି। ରାଷ୍ଟ୍ରପତି କେଲେଇକୁଣ୍ଡା ଏୟାରବେସ୍ରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ବ୍ଲକ ସ୍ଥିତ ରଙ୍ଗମାଟିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଛନ୍ତି। ସେଠାରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ।
ପଣ୍ଡିତ ରଘୁନାଥ ମୁର୍ମୁ ଯେ ଅଲଚିକିର ସ୍ରଷ୍ଟା, ତାଙ୍କର ଗାଁ ପାଖରେ ଆମର ଛୋଟ ଏୟାରଷ୍ଟ୍ରିପ୍ ଅଛି। ଏୟାରଷ୍ଟ୍ରିପ୍ରେ ଆମର 9 ସିଟେଡ଼ର ପ୍ଲେନ୍ କେମିତି ଚାଲିପାରିବ ସହଜରେ, ସେଇଟାକୁ ମଧ୍ୟ ସେ ଶିଳାନ୍ୟାସ କରିବେ। ଏବଂ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଟ୍ରାଇବ୍ ଲୋକମାନେ ଅନେକ ଅଛନ୍ତି। ତେଣୁ ଟ୍ରାଇବାଲମାନଙ୍କର ରିସର୍ଚ୍ଚ ସେଣ୍ଟର ଓପନିଂ କରିବା ପାଇଁ, ଶିଳାନ୍ୟାସ କରିବା ପାଇଁ ଆମର ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ଼ରେ ଯେଉଁଟା ବାଇଦାପଶି ଅଛି, ସେଠିରେ ସେ ମଧ୍ୟ ସେଟାକୁ ଶିଳାନ୍ୟାସ କରିବେ।
ଆଗେ ଥରେ ପରେ ଆସିବ ବୋଲି, ଲେକିନ୍ ଆସି ପାରିଲା ନାହିଁ, ବାତି ହେଲା ସେଇ ପାଇଁ। ଏବେ ଆସୁଛି, ଲେକିନ୍ ଆମକେ କ'ଣ କହିବି, ନାଚିବା ପାଇଁ ଆମକେ ଡାକୁଛି ତ ଖୁସି ତ ବହୁତ ଖୁସି ଲାଗୁଛି।
ସାର୍, ଆମେ ବହୁତ ଖୁସି ହେଉଛୁ, ଯେହେତୁ ସେ ଆମ ମାନେ ଗାଁ ପାଖରୁ ବିଲଙ୍ଗସ୍ କରୁଛନ୍ତି, ତ ଅବଭିୟସଲି ଆମେ ବହୁତ ଖୁସି ଅଛୁ।
କେତେବେଳେ ଅପେକ୍ଷା କରୁଛ?
ଆମେ ହେଲାଣି, ଆମେ 9ଟା ବେଳୁ ୱେଟ୍ କରୁଛୁ।
ଆଉ ସବୁ ପରିବାର ସହ ଆସୁଛନ୍ତି ନା କେମିତି?
ଆଜ୍ଞା, ଆମେ ଗାଁ ଲୋକମାନେ ସମସ୍ତେ ଆସିବା, ପରିବାର ଲୋକ ବି ଆସିବେ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଅତି ସୁନ୍ଦର ଭାବରେ ଗାଁ ଏବଂ ଗାଁ ବିଦ୍ୟାଳୟକୁ ସଜାଯାଇଛି। ରାସ୍ତା କଡ଼ରେ ଆଦିବାସୀ ପାରମ୍ପରିକ ନୃତ୍ୟରେ ନୃତ୍ୟ ଦଳ ତାଙ୍କୁ ସ୍ୱାଗତ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଗାଁ ମାଟିର ସାଙ୍ଗସାଥୀ, ବନ୍ଧୁବାନ୍ଧବଙ୍କ ସହ ଅଞ୍ଚଳବାସୀଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛୋଟବେଳେ ପାଠ ପଢୁଥିବା ସ୍କୁଲ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କମଳା ବିମଳା ହାଇସ୍କୁଲ ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ପିଲାଦିନର ସ୍ମୃତି ବଖାଣିଛନ୍ତି। ସାରା ଗାଁ ତାଙ୍କୁ କିଭଳି ଭଲ ପାଉଥିଲା, ସେ ବିଷୟରେ ମଧ୍ୟ ସେ କହିଛନ୍ତି। ମହାମହିମଙ୍କ ସୁରକ୍ଷା ପାଇଁ ଉପରବେଡ଼ା ସମେତ ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।